ଅଗ୍ନି ବିପନ୍ନ ପରିବାରକୁ ସହାୟତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର ବ୍ରାହ୍ମଣ ଶାସନରେ ବାମଦେବ ଦାସଙ୍କ ଘର ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ପରିବାର ପକ୍ଷରୁ ଶତ ଚେଷ୍ଟା ପରେ ବି ଅଗ୍ନିଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ। ଦମକଳ ବାହିନୀ ପହଞ୍ଚିବା ବେଳକୁ ଏକ ବଖରା ଘରଟି ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଖବର ପାଇ ନୀଳଗିରିର ଅଗ୍ରଣୀ ଶିଶିର ମହାପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ 3000 ଟଙ୍କା ଆର୍ଥିକ ସାହାଯ୍ୟ ସହିତ କମ୍ବଳ ଆଦି ପ୍ରଦାନ କରିବା ସହ ଉକ୍ତ ପରିବାରକୁ କିପରି ତୁରନ୍ତ ସରକାରୀ ସହାୟତା ପାଇବ ସେ ନେଇ ଫାଉଣ୍ଡେସନ ପକ୍ଷରୁ ପ୍ରଶାସନ ସହ ଯୋଗାଯୋଗ କରାଯିବ ବୋଲି କୁହାଯାଇଥିଲା। ତେଣୁ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ବାରିକ, ଶଶିକାନ୍ତ ବେହେରା, ଅନିଲ ଦାସ, କାର୍ତ୍ତିକ ଚନ୍ଦ୍ର ରାଉତ, ବିଜୟ ନାୟକ, ସୀତାନାଥ ରାଉତ, ଦିବାକର ନାୟକ, ଶଙ୍କର୍ଷଣ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳା ନ୍ୟୁଜ୍।